ବାହାଘର ଭୋଜି ଦିନ ପୋଖରୀରେ ବୁଡ଼ି ନବବିବାହିତ ଯୁବକଙ୍କ ମୃତ୍ୟୁ। ହାତରୁ ଲିଭିନାହିଁ ବାହାଘରର ମେହେନ୍ଦି ଚିହ୍ନ। ଆଜି ରିସେପସନ୍ ପାର୍ଟିରେ ନବବଧୂ ସହିତ ଅତିଥିଙ୍କୁ ଭେଟିଥାନ୍ତେ ଅଜୟ, ହେଲେ ବିଧିର ବିଧାନ ଥିଲା କିଛି ବିଚିତ୍ର। ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ବାଲେଶ୍ୱର ଖନ୍ତାପଡ଼ା ଥାନା ଖଡୁପାହି ଗାଁର ଅଜୟ କୁମାର ଭଞ୍ଜ। ମାର୍ଚ୍ଚ ପହିଲାରେ ଅଜୟଙ୍କର ବିବାହ ହୋଇଥିଲା। ଗତ 1 ତାରିଖରେ ଯୁବକ ଜଣକ ଚାନ୍ଦିପୁର ଅଞ୍ଚଳରେ ବିବାହ କରିଥିଲେ। ଆଜି ଥିଲା ରିସେପସନ୍। ଉଭୟ ପରିବାର ସହମତିରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ଆଜି ଭୋରରୁ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ସେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜାରାମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ରାଜାରାମ, ନିଶ୍ଚିତ ଭାବରେ ଅଭାବନୀୟ କଥା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ପରିବାର ତରଫରୁ ସୂଚନା ମିଳିପାରୁଛି? ଶୌଚ ହେବା ପାଇଁ ଯାଇଥିଲେ, ଅସାବଧାନବଶତଃ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇଛନ୍ତି ଅଜୟ?
ଦେଖନ୍ତୁ, ଇଏ ହେଉଛି ଖନ୍ତାପଡ଼ା ଥାନା ଖଡୁପାଇ ଗାଁର ଅଜୟ ଭଞ୍ଜ। ସେ ଯେ ଗତ 1 ମାର୍ଚ୍ଚ ତାରିଖ ସେ ବିବାହ କରିଥିଲେ ଚାନ୍ଦିପୁର ଅଞ୍ଚଳ ଗଡୁପାହିର ଚାନ୍ଦିନୀ ନାମ ଯୁବତୀକୁ। ତେବେ ବିବାହ ସମୟରେ ଉଭୟ ବିବାହ ହେଇଥିଲେ। ଆଜି ଥିଲା ସେମାନଙ୍କର ଚତୁର୍ଥୀ, କିନ୍ତୁ ଆଜି ସକାଳୁ ଶୌଚ ଯାଇଥିଲେ ଅଜୟ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ ଶବ ଭାସୁଛି ପୋଖରୀରେ। କିନ୍ତୁ ପ୍ରକୃତ କିଏ ବିଭିନ୍ନ ବିଭିନ୍ନ କଥା ଶୁଣାଯାଉଛି। କିଏ କହୁଛି ସେ ବିଦ୍ୟୁତ ଆଘାତ ଲାଗିଛି, ତ କିଏ କହୁଛି ଶୌଚ ଯିବା ସମୟରେ ଗୋଡ ଖସିଲାରୁ ତାଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ପଦ ନ ଆସିଥିଲା ବେଳେ ତାଙ୍କ ଶବ ଉଦ୍ଧାର କରାଯାଇ ବାଲେଶ୍ୱର ସଦର ହସ୍ପିଟାଲକୁ ପଠାଯାଇଛି। ସେଟା ବ୍ୟବଚ୍ଛେଦ ହେବ ଏବଂ ଏଇ ଘଟଣାକୁ ନେଇ ଖଡୁପାଇ ଅଞ୍ଚଳ ଆଉ ଗଡୁପାଇ ଅଞ୍ଚଳର ଶୋକ ଛାୟା ଖେଳିଯାଇଛି।
ବିଲକୁଲ ରାଜାରାମ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ଶୌଚ ପାଇଁ ଯାଇଥିବା ସମୟରେ ବର ଯିଏ ରହିଛନ୍ତି, ଯାହାଙ୍କର ବିବାହ ଗତ 1 ତାରିଖ ଦିନ ହୋଇଥିଲା, ଆଜି ରିସେପସନ୍ ଥିଲା ଅତିଥିମାନଙ୍କ ସହିତ ଏବଂ ନିଜର ପତ୍ନୀଙ୍କ ସହିତ ଅତିଥିମାନଙ୍କୁ ଭେଟିଥାନ୍ତେ ଏବଂ ଆଜି ବିବାହର ଭୋଜି ରହିଥିଲା, ଆଜି ରିସେପସନ୍ ରହିଥିଲା, କିନ୍ତୁ ତା ପୂର୍ବରୁ ଆଜି ସକାଳେ ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।